ଯାଜପୁର ଜିଲ୍ଲା ବିଂଝାରପୁର ଥାନାର ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଛନ୍ତି ନିରଂଜନ ସାବର। ଏହି ଅବସରରେ ଥାନା ପକ୍ଷରୁ ସ୍ୱାଗତ ସମାରୋହର ଆୟୋଜନ କରାଯାଉଥିବା ବେଳେ ବିଂଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ ଉପସ୍ଥିତ ରହି ଥାନା ଅଧିକାରୀଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିସହ କରୋନା ସମୟରେ ପୋଲିସର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ବିଜେପିର କେତେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଯାଜପୁର ବିଞ୍ଝାରପୁରରୁ ଗୁଲଶା ନବାଜ ଅଲ୍ଲୀ ଖାଁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଉଛନ୍ତି, ଯାଜପୁର ଜିଲ୍ଲା ବିଂଝାରପୁର ଥାନାର ନୂତନ ଥାନା ଅଧିକାରୀ ଭାବେ ଯୋଗ ଦେଇଛନ୍ତି ନିରଂଜନ ସାବର। ଏହି ଅବସରରେ ଥାନା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ବିଂଝାରପୁର ବିଜେପି ନେତ୍ରୀ ବବିତା ମଲ୍ଲିକ ଉପସ୍ଥିତ ରହି ଥାନା ଅଧିକାରୀଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଏଥିସହ କରୋନା ସମୟରେ ପୋଲିସର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବିଜେପିର ଆଉ କେତେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଯାଜପୁର
ଆପଣଙ୍କ ପରିଚୟ?
ବବିତା ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ଆଜି ଆପଣ ଆଇଆଇସି ସହିତ ଭେଟିଲେ, କ'ଣ ଆଲୋଚନା ହେଲା ଆପଣଙ୍କର ଆଇଆଇସି ସହିତ?
ଆଜି ଆମେ ବିଂଝାରପୁର ଭାଜପା ତରଫରୁ ନୂତନ ଭାବେ ଦାୟିତ୍ୱ ନେଇଥିବା ବିଂଝାରପୁର ଅଧିକାରୀ ନିରଂଜନ ଶବରଙ୍କୁ ସାକ୍ଷାତ କରିଥିଲୁ ଆଉ ତାଙ୍କ ସହିତ ଆଲୋଚନା ବି କରିଥିଲୁ, ଯେମିତିକି ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ର ଯେଉଁ ଭଳିଆ ସମସ୍ୟା ଅଛି, ଏ ଅଞ୍ଚଳରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ବହୁତ ସଂଖ୍ୟାରେ ବାହାରୁଛି ପଜିଟିଭ। ନିଜର ଗାଇଡ଼ଲାଇନ୍ ଆଉ କୋଭିଡ଼ର ଗାଇଡ଼ଲାଇନ୍କୁ ସେମାନେ ଫଲୋ କରନ୍ତୁ ଆଉ ଲୋକଙ୍କୁ ସଚେତନ କରିବା ପାଇଁ ମୋର ତାଙ୍କ ସହିତ ସାକ୍ଷାତରେ ଆଲୋଚନା ଥିଲା।
ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ନିଶ୍ଚିତ ଭାବରେ ପାଳନ
ବିଞ୍ଝାରପୁରରୁ ଗୁଲଶା ନବାଜ ଅଲ୍ଲୀ ଖାଁ ଆମ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।